ଜୟ ଜଗନ୍ନାଥ ଆଣ୍ଡ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ଆଗରୁ ପନିର ତରକାରୀ, ପନିର ଚିଲା ସବୁଥିରେ ଭିଡ଼ିଓ ବନେଇଥିଲି। ତ ଏଇଟା ମୁଁ ସ୍ପେଶାଲ୍ ଘରେ ମୋ ଛୁଆମାନଙ୍କ ପାଇଁ ଟ୍ରାଏ କରିଥିଲି ଆଉ ବହୁତ ଭଲ ଲାଗିଥିଲା। ତ ସେଥିଲାଗି ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିନେବି ଆଉ ଆପଣମାନେ ବି ନିଶ୍ଚୟ ଟ୍ରାଏ କରିବେ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିବ। ତ ଏଥିରେ ବହୁତ ମାନେ କମ୍ ଅଏଲ୍ ବି ଲାଗିଥିଲା ଆଉ ମସଲା ବି ମୁଁ ବେଶୀ ଦେଇନଥିଲି, ଯେହେତୁ କି ପିଲାମାନଙ୍କୁ ଟିକେ ସ୍ୱାଦ ଲାଗିବ ବୋଲିକି ମୁଁ ସେଇ ହିସାବରେ କିଛି ବନେଇଥିଲି ହେଲ୍ଦି। ତ ଦେଖିପାରୁଥିବେ, ଏପଟେ ପ୍ରଥମେ ମୁଁ ତ ପନିରକୁ ଏମିତି ସ୍ଲାଇସ୍ କରି କାଟିଥିଲି। ମୁଁ ସବୁବେଳେ ଚେଷ୍ଟା କରୁଛି ପନିରକୁ ତେଲରେ ନ ଛାଣିବା ପାଇଁ, କାହିଁକିନା ମୋତେ ପସନ୍ଦ ହୁଏନି ତେଲରେ ଛାଣିଲେ ଚିପକିଲା ପରି ରହିଥାଏ। ତ ସେଥିଲାଗି ମୁଁ ହାଲକା ଭାଜିଦେଲି। ତାପରେ ଏପଟେ ପାଳଙ୍ଗକୁ ଗ୍ରାଇଣ୍ଡର କରିକି ରଖିଥିଲି, ତା ଉପରେ ଏମିତି ଦେଇଦେଲି। ପାଳଙ୍ଗକୁ ଦେଇ ସାରିଲା ପରେ ପାଳଙ୍ଗଟା ତା ଉପରେ ହଳଦୀ ଗୁଣ୍ଡ ଟିକେ, ଲୁଣ ଟିକେ ଆଉ ଆରାରୁଟ୍ ପାଉଡ଼ର ହାଲକା ସେ ଛିଞ୍ଚିକି ମୁଁ ସେଗୁଡ଼ାକୁ ଏମିତି ସେହି ତେଲରେ ହିଁ ଭାଜିଦେଲି। ଦେଖନ୍ତୁ, ଅଳ୍ପ ଅଳ୍ପ ହିଁ ତେଲ ଦେଇଛି, ବେଶୀ ତେଲ ଲାଗିନି। ତ ଏମିତି ଭାଜି ବେଳେବେଳେ ଏମିତି ପାଳଙ୍ଗ ଶାଗର ଟୀକା ବନେଇକି ବି ଦେଇଦିଏ ପିଲାମାନଙ୍କୁ। ତ ମୁଁ ଚେଷ୍ଟା କରିଥିଲି, ତ ଟୀକା ତ ସବୁଦିନ ଖାଆନ୍ତି, ତ ଗୋଟେ ୟାର ଚିଲି ବନେଇକି ଦେଖେଇବି ବା ପିଲାମାନଙ୍କୁ ଖାଇବାକୁ ଦେବି। ତ ପିଲାମାନେ ବି ବହୁତ ଖୁସି ହେଇଯାଇଥିଲେ। ପନିର ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି, ତାକୁ ଥଣ୍ଡା ହେଲା ପରେ ଟିକେ ଛୋଟ ଛୋଟ କାଟି ଦେଇକି ମୁଁ ଏମିତି ଭାଜିଦିଏ। ଆଉ ତାପରେ ଚିଲି ବନେଇବା ପାଇଁ ମୁଁ ଏପଟେ ପ୍ରିପାରେସନ୍ କରିଥିଲି। କିଛି କଞ୍ଚା କଞ୍ଚା ଲଙ୍କା ସହିତ ମୁଁ ପ୍ରଥମେ ଫୁଟଣ ବି ଦେଇଥିଲି। ପ୍ରଥମେ ତେଜପତ୍ର, ଆମର ଷ୍ଟାର ଫ୍ଲାୱାର ଆଉ ଜିରା ଆଉ କଞ୍ଚା ଲଙ୍କା ଦେଇକି ଏପଟେ ଅଦା ରସୁଣ ବି ଦେଇକି ଟିକେ ଭାଜିଦେଲି ହାଲକା ତେଲ। ସବୁବେଳେ ଚେଷ୍ଟା କରିଥାଏ ଏମିତି କିଛି ଆଇଟମ୍ ବନେଇଲେ ପ୍ରଥମେ ସବୁ ପନିପରିବାକୁ ଭାଜିକି ହିଁ ବାହାର କରି ରଖିଦେଇଥାଏ ଆଉ ଭାଜି ସାରିଲା ପରେ ହିଁ ମୁଁ ଏଥିରେ ଆଡ଼୍ କରେ, କାହିଁକିନା ମୁଁ ଛାଣିକିରି କେବେ ବି ଏମିତି ଦିଏନି। ତ ତାପରେ ମୁଁ ଏଥିରେ ଟିକେ ସୁଇଟ୍ କର୍ନ ଦେଇ ଦେଇଥିଲି। ଆଉ ସୁଇଟ୍ କର୍ନ ଦେଲା ପରେ ଯାହା ବି ଭାଜିଥିଲି ଗାଜର, ସିମଲା ମରିଚ ଆଉ ପିଆଜକୁ ଏମିତି ଏଥିରେ ଦେଇଦେଲି। ବାସ୍, ମାନେ ପୂର୍ବରୁ ଯଦି ଭାଜିକି ରଖିଦେଇଥିବେ ତାହେଲେ ବହୁତ କମ୍ ଟାଇମ୍ ଲାଗେ ହାଲକା ଭାଜିଲା ପରେ। ଆଉ ତାପରେ ଭିନେଗାର ବି ଟିକେ ଦେଇଥିଲି। ଆପଣ ଚାହିଁଲେ ଭିନେଗାର ଦେଇପାରିବେ, ନହେଲେ ବି ସ୍କିପ୍ ବି କରିପାରିବେ। ଭିନେଗାର ଆଉ ତା ସହିତ ଦେଇଥିଲି ଟିକେ ସୋୟା ସସ୍ ଆଉ ରେଡ଼୍ ଚିଲି ଆଉ ଟମାଟୋ ସସ୍ ଅଳ୍ପ। ବେଳେବେଳେ ସୋୟା ସସ୍ ଆଉ ଆମର ଭିନେଗାର ଏଗୁଡ଼ାକ ମୁଁ ଦେଇନଥାଏ, କେବଳ ଟମାଟୋକୁ ପେଷ୍ଟ କରିକି ଏଥିରେ ଆଡ଼୍ ବି କରିଦିଏ। ତ ସେମିତିରେ ବି ହେଲେ ଟେଷ୍ଟ ଆସିଥାଏ। ଆଜି ଆମ ଘରୁ ଗେଷ୍ଟ ଆସୁଛନ୍ତି, ତ ସେଥିଲାଗି ମୁଁ ଟିକେ ଆଉ ଟିକେ ବାହାର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବନେଇଥିଲି, ତ ସେଥିଲାଗି ମୁଁ ଏମିତି ଦେଇଥିଲି। ଏଗୁଡ଼ା ଟିକେ ହାଲକା ଭାଜି ହେଲା ପରେ ପୂର୍ବରୁ ଭାଜି ରଖିଥିବା ସେଇ ପନିରକୁ ମୁଁ ଏଥିରେ ଆଡ଼୍ କରିଦେଲି। ଏବେ ତ ବନିକି ରେଡ଼ି ହେଇଗଲା। ବାସ୍, ଟିକେ ଖାଲି ଘାଣ୍ଟି ଦେବା କଥା। ଢେର ସାରା ପିଆଜ ଶାଗ ବି ଦେଇଥିଲି, ତା ସହିତ ଧନିଆ ପତ୍ର ବି ଦେଇଦେଲି। ବାସ୍, ବନିକି ରେଡ଼ି ହେଇଗଲା। ବହୁତ ସହଜ ଆଉ ଶୀଘ୍ର ବି ରେଡ଼ି ହେଇଗଲା। ଆପଣମାନେ ବି ଘରେ ଏମିତି ଟ୍ରାଏ କରନ୍ତୁ। ଆଉ ହୋପ୍ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଫଲୋ କରନ୍ତୁ। ଆଉ ତ ଚିଲି ବନେଇକି ରେଡ଼ି ହେଇଗଲାଣି। ଆଉ ଆଗରୁ ମୁଁ ସାଦା ବିରିୟାନୀ ବି ବନେଇଥିଲି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା ତ କମେଣ୍ଟ ଦିଅନ୍ତୁ, ତ ସାଦା ବିରିୟାନୀ ମୁଁ ନିଶ୍ଚୟ ସେୟାର କରିବି। ଆଉ ସାଦା ବିରିୟାନୀ ସହିତ ସାମ୍ବର ଆଉ ତା ସହିତ ଚିଲି ବନେଇଥିଲି, ଆଉ ପାମ୍ପଡ଼ ବି ବନେଇଥିଲି। ଆଉ ଆଜିର ଲଞ୍ଚ ଥାଳିଟା ଏମିତି ଥିଲା। ପୁଣି ଦେଖାହେବ ନିଶ୍ଚୟ ଆଉ ଗୋଟିଏ ଭିଡ଼ିଓରେ। ରହିଲି, ବାଏ ବାଏ।